ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗତିପଥ ବଦଳାଇଲା ଚକ୍ରବାତ ତୋଫାନ ବାୟୁ। ଧୀରେ ଧୀରେ ଗୁଜରାଟ ଉପରୁ ଟଳିବାରେ ଲାଗିଛି ବାତ୍ୟା ବିପଦ। ସୌରାଷ୍ଟ୍ର ସମୁଦ୍ର ଦେଇ ଗତି କରିବ ବାତ୍ୟା। ତୟାର ଉଦ୍ଧାରକାରୀ ଦଳ। ଆଜି ତୃତୀୟ ରଥ ସମନ୍ୱୟ ବୈଠକ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭକ୍ତ ନିବାସରେ ଅନୁଷ୍ଠିତ ହେବ ବୈଠକ। ଫୋକସ୍ରେ ସହରର ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍, ଜଳଯୋଗାଣ ଓ ପରିବହନ। ଆଜି ସଜବାଜ, ରାତି ପାଇଲେ ରଜ। ଘରେ ଘରେ ଲାଗିଲାଣି ପିଠାପଣାର ମାହୋଲ। ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ବର୍ଷା ହେତୁ ଫିକା ପଡ଼ିପାରେ ରଜ ମଉଜ। ଆଜି କିର୍ଗିସ୍ତାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ବିସ୍କେକ୍ରେ ସାଂଘାଇ ସହଯୋଗ ସଂଘ ସମ୍ମିଳନୀରେ ଯୋଗଦେବେ ମୋଦି। 8 ରାଷ୍ଟ୍ରର ମୁଖ୍ୟଙ୍କ ସହ ହେବ ଆଲୋଚନା। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଜୋରଦାର ଟକ୍କର। କିୱି ଟିମ୍କୁ ଭେଟିବ ବିରାଟ ବାହିନୀ। ଭାରତ ପାଇଁ ଚିନ୍ତା ମିଡିଲ୍ ଅର୍ଡର, ବର୍ଷା ସାଜିପାରେ ବାଧକ।